ଆପଣ ଏବେ ଟ୍ରେଲର ଦେଖିଲେ ଉଦଣ୍ଡି ସୀତାର। ଆପଣ ଦେଖିକି ଜାଣିପାରୁଥିବେ ଦ୍ୟାଟ୍ ଫିଲ୍ମଟା ଟୋଟାଲ ଗୋଟେ ଫାର୍ମର ମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଅଛି। ଗୋଟେ ଫାର୍ମର କେତେ ଷ୍ଟ୍ରଗଲ୍ କରେ ଚାଷୀ କରିବା ଟାଇମ୍ରେ, ଚାଷୀ କଲା ପରେ ତା ପ୍ରଡ଼କ୍ଟ ଯେଉଁ ବାହାରେ ସେଇଟା ବିକ୍ରି କରିବା ପାଇଁ କେତେ ଷ୍ଟ୍ରଗଲ୍ କରେ, because ମାର୍କେଟକୁ ଆସିକି ଆମ ମିଡ଼ିଲ୍ ମ୍ୟାନ୍ ମାନେ ବହୁତ ପଇସା ଖାଇଦିଅନ୍ତି। ତ ସେଇ ଯେଉଁ ଷ୍ଟ୍ରଗଲ୍ଟା, ଗୋଟେ ଚାଷୀମାନଙ୍କ ଷ୍ଟ୍ରଗଲ୍ ବହୁତ ଦେଖାହେଇଛି ଫିଲ୍ମରେ। ଆଉ ଦେବଜାନୀ ମ୍ୟାମ୍ଙ୍କ ସହିତ ମୋର ଏଇଟା ଫାର୍ଷ୍ଟ କାମ, ଆଣ୍ଡ ସେ ଏତେ ଦିନ ପରେ କମ୍ବ୍ୟାକ୍ କଲେ, ଆଣ୍ଡ ମୁଁ ତାଙ୍କ ପାର୍ଟନର ହିସାବରେ, ଗୋଟେ ସପୋର୍ଟର ହିସାବରେ ଅଛି। ଆଣ୍ଡ ବହୁତ ଖୁସି ଲାଗିଲା ମୋତେ ଯେତେବେଳେ ଅଶ୍ୱିନୀ ଭାଇ ମୋତେ ଫୋନ୍ କଲେ ଆଣ୍ଡ କହିଲେ that film ଅଛି ଆଣ୍ଡ ପିଓର ଚାଷୀ ବାଲା ଫିଲ୍ମ। ସୋ ସେଥିପାଇଁ ମୁଁ ମାନେ ଆପଣ ବିଲିଭ୍ କରିବେନି, ମୁଁ ସେ ଫିଲ୍ମରେ ନୋ ମେକଅପ୍, ନଥିଙ୍ଗ, ଖରାରେ ଟ୍ୟାନ୍ ହେଇକି ପୁରା ଫେସ୍ ମାନେ ଯେଉଁଟା ଯେତେ ଖରାପ କରିବେ, because ଚାଷୀମାନେ ଯେତେବେଳେ କାମ କରନ୍ତି ଖରାରେ, ତାଙ୍କ ଫେସ୍ ପୁରା ମାନେ ପୁରା ଶ୍ରିଙ୍କ କରିଯାଏ, ମାନେ ପୁରା ଆପଣ ବୁଝିପାରୁଥିବେ, ଫେସ୍ ପୁରା ରିଙ୍କଲ୍ସ ଆସିଯାଏ, ଡାର୍କ ସର୍କଲ୍ସ ବହୁତ ପଡ଼ିଯାଏ। ତ ମୁଁ ସେଇଥିପାଇଁ ପୁରା ବହୁତ କଷ୍ଟ କଲି ଆଣ୍ଡ ଅଶ୍ୱିନୀ ଭାଇଙ୍କୁ thank you କହିବି ଦ୍ୟାଟ୍ ମୋତେ ଏଇ କ୍ୟାରେକ୍ଟର ପାଇଁ ଚାନ୍ସ ଦେଲେ। ଆପଣ ଫିଲ୍ମ ଦେଖିବେ, ବହୁତ ସୁନ୍ଦର ହେଇଛି। ଗୋଟେ ଚାଷୀର ଇମୋସନ୍ ପାର୍ଟ, ଗୋଟେ ତାଙ୍କ ମନ ଭିତର କଥା ଫିଲ୍ମରେ ଦେଖାହେଇଛି। ପ୍ଲିଜ୍ ଯାଇକି ଫିଲ୍ମ ଦେଖନ୍ତୁ, ସପୋର୍ଟ କରନ୍ତୁ ଓଡ଼ିଆ ଫିଲ୍ମକୁ। Thank you so much. ଆମେ ଅରିଜିନାଲ ଫିଲ୍ଡରେ ଯାଇକି କାମ କଲୁ, ଟ୍ରାକ୍ଟର ଚଲା ହେଇଛି ଆଣ୍ଡ ହଳ କରୁଛୁ ପୁରା ସବୁ ଗାଈ ବାଇ ସବୁ ଆମେ ମାନେ ପ୍ରପର ଯାଇକି ଗୋଟେ ଗାଁରେ ଗୋଟେ ହଳ ପୁରା ଚାଷୀର ଫ୍ୟାମିଲି ଘର ଭିତରେ ଆମେ ରହିକି ସବୁ ସୁଟିଂ କରୁଛୁ। ସୋ ଆପଣ ସେ ଏକ୍ସପିରିଏନ୍ସ ଦେଖିପାରିବେ, ଫିଲ୍ମ ଦେଖିଲେ ଆପଣ ସବୁ ସବୁ ଜାଣିପାରିବେ ଦ୍ୟାଟ୍ ଆମେ କ'ଣ କ'ଣ କରୁଛୁ। Thank you, ସେତିକି କହିବି।
ସେବେ ତ ଅପରାଜିତାଙ୍କ ପାଇଁକି ହେଇଥିଲା ଗୀତଟି, ଗାଇଥିଲେ ଟି ଶୌରୀ ସାର୍। ଆଣ୍ଡ ଏଥର ଦେବଜାନୀଙ୍କ ପାଇଁ ଏ ଫିଲ୍ମଟି ହେଇଛି ଉଦଣ୍ଡି ସୀତା, ଗୋଟେ ଅଲଗା ମାନେ ଷ୍ଟୋରି ଲାଇନ୍ ନେଇକି। ଆଣ୍ଡ ଆପଣମାନେ ଟ୍ରେଲରରେ ତ ଦେଖିପାରୁଥିବେ, ଏତେ ଟ୍ରେଲର ହିଁ ଏତେ ବଢ଼ିଆ ହେଇଛି ତ ଫିଲ୍ମ କେତେ ସୁନ୍ଦର ହେବ। ଆଣ୍ଡ ମୁଁ ବହୁତ ଫର୍ଚୁନେଟ୍ ନିଜକୁ ଫିଲ୍ କରୁଛି କି ମୁଁ ଏ ଫିଲ୍ମର ଦୁଇଟି ଗୀତ ଗାଇବାକୁ ମୋତେ ସୁଯୋଗ ମିଳିଛି ଟାଇଟଲ୍ ଟ୍ରାକ୍ରେ ଟିକେ, ଆଣ୍ଡ ଅଲସୋ ଆହୁରି ଗୋଟେ ବହୁତ ସୁନ୍ଦର ଗୀତ ଚିକି ଚିକି। ଆଣ୍ଡ ତା ପାଇଁକି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଅଶ୍ୱିନ ଭାଇଙ୍କୁ ଆଣ୍ଡ ଜାପାନୀ ଭାଇଙ୍କୁ ସ୍ପେଶାଲି। ସୋ ଆଶା କରିବି କି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ଫିଲ୍ମଟି ଆଣ୍ଡ ବହୁତ ପରିମାଣରେ ଆପଣ ଭଲ ପାଇବା ଦେବେ।